ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମାର୍ଚ୍ଚ 19ରୁ ଲାଗୁ ହେବ ୟୁଟ୍ୟୁବ୍ର ନୂଆ ନିୟମ। କଣ୍ଟେଣ୍ଟ କ୍ରିଏଟର୍ସ ହୋଇଯାଆନ୍ତୁ ସାବଧାନ, ନଚେତ ଆକାଉଣ୍ଟ ହୋଇଯିବ ବ୍ଲକ୍। ୟୁଟ୍ୟୁବ୍ ଅନଲାଇନ୍ ଜୁଆ ବିଷୟବସ୍ତୁ ବିରୋଧରେ ନିୟମ କଠୋର କରିଛି। କମ୍ପାନୀର ନୂତନ ନିୟମ 19 ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି। ଏହାପରେ କେଉଁ କ୍ରିଏଟରମାନେ ଅଣପ୍ରମାଣିତ ଜୁଆ ଆପ୍ ଏବଂ ୱେବସାଇଟ୍ ଗୁଡ଼ିକୁ ପ୍ରୋତ୍ସାହିତ କରିବେ, ସେମାନଙ୍କ ଆକାଉଣ୍ଟଗୁଡ଼ିକୁ ବ୍ଲକ୍ କରାଯିବ। ଏହା ସହିତ ସେହି କ୍ରିଏଟରମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ସେମାନଙ୍କ ବିଷୟବସ୍ତୁରେ ଏପରି ଜୁଆ ସେବା କିମ୍ବା ଆପ୍ସର ଲୋଗୋ ଦେଖାନ୍ତି, ଯାହାକୁ ଗୁଗଲ ଦ୍ୱାରା ଅନୁମୋଦନ କରାଯାଇ ନାହିଁ। ତେବେ ଏହି ନିୟମଗୁଡ଼ିକ ଆସନ୍ତା ସପ୍ତାହରୁ କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତି ପଛର କାରଣ ବ୍ୟାଖ୍ୟା କରି କମ୍ପାନୀ କହିଛି ଯେ ଏହା କାସିନୋ ଗେମ୍ସ ଏବଂ ଆପ୍ସ ସମେତ ଜୁଆ ବିଷୟବସ୍ତୁର ନିର୍ମାତାଙ୍କୁ ପ୍ରଭାବିତ କରିବ, କିନ୍ତୁ ଯୁବ ଦର୍ଶକଙ୍କୁ ସୁରକ୍ଷା ଦେବା ପାଇଁ ଏହା କରିବା ଜରୁରୀ ହୋଇଯାଇଛି। ଏବେ ମଧ୍ୟ ୟୁଟ୍ୟୁବରେ ଦର୍ଶକଙ୍କୁ ଜୁଆ ସାଇଟ୍ ଏବଂ ଆପ୍ସକୁ ପୁନଃ ନିର୍ଦ୍ଦେଶିତ କରିବା ନିୟମର ଉଲ୍ଲଂଘନ ବୋଲି ବିବେଚନା କରାଯାଏ। କିନ୍ତୁ ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ ଯଦି କୌଣସି କ୍ରିଏଟର ଏପରି କୌଣସି ସାଇଟ୍ କିମ୍ବା ଆପ୍ରୁ ନିଶ୍ଚିନ୍ତ ରିଟର୍ଣ୍ଣ ଦାବି କରନ୍ତି, ତେବେ ତାଙ୍କର ବିଷୟବସ୍ତୁ ମଧ୍ୟ ଡିଲିଟ୍ ହୋଇଯିବ। ନିୟମକୁ କଡ଼ାକଡ଼ି କରି ୟୁଟ୍ୟୁବ୍ ଅନଲାଇନ୍ କାସିନୋ କିମ୍ବା ଆପ୍ ପ୍ରଚାର କରୁଥିବା ବିଷୟବସ୍ତୁ ଉପରେ ବୟସ ସୀମା ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏହାର ଅର୍ଥ ହେଉଛି, ଏପରି ବିଷୟବସ୍ତୁ 18 ବର୍ଷରୁ କମ୍ ବୟସର ଉପଯୋଗକର୍ତ୍ତାମାନଙ୍କୁ ଦେଖାଯିବ ନାହିଁ। ନିୟମ ଉଲ୍ଲଂଘନ କରୁଥିବା ଭିଡ଼ିଓ ବିରୋଧରେ ୟୁଟ୍ୟୁବ୍ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। ଏକ ରିପୋର୍ଟରେ କୁହାଯାଇଛି, ଗତ ବର୍ଷ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ୟୁଟ୍ୟୁବ୍ର ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା 29 ଲକ୍ଷ ଭିଡ଼ିଓ ଡିଲିଟ୍ କରାଯାଇଥିଲା। ଏହା ବିଶ୍ୱର କୌଣସି ଦେଶରେ ଡିଲିଟ୍ କରାଯାଇଥିବା ଭିଡ଼ିଓର ସର୍ବାଧିକ ସଂଖ୍ୟା। ଆଉ ଦେଖିବା ପରବର୍ତ୍ତୀ ଖବର, 40 ଡିଗ୍ରୀ ଟପିବ ପାରଦ, ରାଜ୍ୟରେ ତାତି ବଢ଼ିବ ତାତି। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ତେବେ ଆଜିଠାରୁ ରାଜ୍ୟରେ ତାତି ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ତାତି 40 ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି। ତେବେ ରବିବାର ବୌଦ୍ଧ ସବୁଠାରୁ ତତଲା ପାଲଟିଥିଲା। ଏଠାରେ ଦିନର ତାପମାତ୍ରା 38.5 ଡିଗ୍ରୀ ରେକର୍ଡ ହୋଇଥିଲା। ଟିଟିଲାଗଡ଼ରେ 38, ଝାରସୁଗୁଡ଼ା ଓ ବଲାଙ୍ଗୀରରେ 37.4, ସୋନପୁରରେ 37.2, ଭବାନୀପାଟଣାରେ 37 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 34 ଡିଗ୍ରୀ ଓ କଟକରେ 33 ଡିଗ୍ରୀ ରହିଥିଲା। ଆସନ୍ତା 4ରୁ 5 ଦିନ ଯାଏଁ ଦିନବେଳା ତାତି କ୍ରମଶଃ 3ରୁ 5 ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଇଛି। ସେହିଭଳି ରାତ୍ରିର ତାପମାତ୍ରା ବି 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇବା ସହିତ ଗ୍ରୀଷ୍ମ ପ୍ରଭାବର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକ, ଶିଶୁ ଓ ଅସୁସ୍ଥ ବ୍ୟକ୍ତି ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। 10 ତାରିଖରେ ସମ୍ବଲପୁର, ସୋନପୁର, ଟିଟିଲାଗଡ଼, ଭବାନୀପାଟଣାରେ ତାତି 40 ଡିଗ୍ରୀ ରହିବ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 39 ଡିଗ୍ରୀ, ନୂଆପଡ଼ା, ରାଉରକେଲା, ସୁନ୍ଦରଗଡ଼ ଓ ମାଲକାନଗିରି, ବାରିପଦା ଓ ପାରଳାଖେମୁଣ୍ଡିରେ 38, ଫୁଲବାଣୀରେ 37 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତାକାଲି ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଟିଟିଲାଗଡ଼ରେ ତାତି 41 ଡିଗ୍ରୀ ଛୁଇଁବ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ 40 ଡିଗ୍ରୀ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା ଓ ନୂଆପଡ଼ା, ପାରଳାଖେମୁଣ୍ଡିରେ ତାପମାତ୍ରା 39 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି 12 ତାରିଖରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ। ଅଧିକା ପରବର୍ତ୍ତୀ ଖବର, ତୃତୀୟ ସନ୍ତାନ ଜନ୍ମ ଦେଲେ ମିଳିବ 50,000 ଟଙ୍କା। ସରକାରଙ୍କ ବଡ଼ ଘୋଷଣା, ତୃତୀୟ ସନ୍ତାନ ଜନ୍ମ ଦେଲେ ମିଳିବ 50,000 ଟଙ୍କା। ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା ବଢ଼ାଇବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ତେଲୁଗୁ ଦେଶମ ପାର୍ଟି ଅଧ୍ୟକ୍ଷ ଚନ୍ଦ୍ରବାବୁ ନାଇଡୁ ଅଧିକରୁ ସନ୍ତାନ ଜନ୍ମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ବିଜୟନଗରମ ଲୋକସଭା ସିଟରୁ ଟିଡିପି ସାଂସଦ କାଳିସେଟ୍ଟି ଆପଲା ନାଇଡୁ କହିଛନ୍ତି, ତୃତୀୟ ସନ୍ତାନ ଜନ୍ମ କରୁଥିବା ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ତେବେ ଏହା ସହିତ ଆଉ ଏକ ଅଫର ମଧ୍ୟ ଦେଇଛନ୍ତି। ଯଦି ଏହି ମହିଳାଙ୍କର ପୁତ୍ର ସନ୍ତାନ ଜନ୍ମ ହୁଏ, ତେବେ ଉପହାର ସ୍ୱରୂପ ତାଙ୍କୁ ଏକ ଗାଈ ମଧ୍ୟ ଭେଟି ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ପୂର୍ବରୁ ପାରିବାରିକ ଯୋଜନାକୁ ମାନକ ଦେଉଥିଲି। ମୋର ଚିନ୍ତାଧାରା ଏବଂ ଜନସଂଖ୍ୟା ବୃଦ୍ଧି ସପକ୍ଷରେ ପରିବର୍ତ୍ତନ କରୁଛି। ଭାରତ ହେଉଛି ଏକ ଦେଶ ଯେଉଁଥିରେ ଡେମୋଗ୍ରାଫିକ୍ ଡିଭିଡେଣ୍ଟରେ ସର୍ବାଧିକ ଲାଭ ଅଛି। ଭବିଷ୍ୟତ ପାଇଁ ଯଦି ଆମେ ଏହାକୁ ଭଲ ପରିଚାଳନା କରୁ, ତେବେ ଭାରତ ଏବଂ ଭାରତୀୟ ମହାନ ହେବ। ତେବେ ବିଶ୍ୱ ସେବା ପାଇଁ ଭାରତୀୟମାନଙ୍କ ଉପରେ ନିର୍ଭର କରେ। ଦେଖିବା ପରବର୍ତ୍ତୀ ଖବର, ଶିଶୁ ନୁହେଁ ସେ ଯେ ଆମରି ବିଶୁ, ଆମରି ଧର୍ମ, ଆମରି ଯୀଶୁ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଲାଗିଲା ଭିଡ଼। ଏପରି କରି ସମସ୍ତଙ୍କ ହୃଦୟ ଜିତିଲେ ମୋହନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ସେଠାରେ ଆନନ୍ଦପୁର ମହାବିଦ୍ୟାଳୟର 61ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ଉପଖଣ୍ଡ ପାଇଁ ପ୍ରାୟ 42 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରାୟ 118 କୋଟି ଟଙ୍କା ବ୍ୟୟର ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ଲୋକମାନଙ୍କ ଭିଡ଼କୁ ଚାଲିଯାଇ କଥାବାର୍ତ୍ତା କରିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ଏକ ଛୋଟ ପିଲା ସହିତ କଥା ହେବାର ଫଟୋ ସାମ୍ନାକୁ ଆସିଥିଲା। କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଫଟୋକୁ ପୋଷ୍ଟ କରିଥିଲେ। ଏହାର କ୍ୟାପସନରେ ମୁଖ୍ୟମନ୍ତ୍ରୀ ଲେଖିଥିଲେ, ଶିଶୁମାନେ ହିଁ ପୃଥିବୀର ସରଳତମ ଅଥଚ ସବୁଠାରୁ ମୂଲ୍ୟବାନ ଉପହାର। ସେମାନଙ୍କ ନିଃସ୍ୱାର୍ଥ ଓ ନିଷ୍କଳଙ୍କ ହସରେ ସାରା ଦୁନିଆ ବନ୍ଧା ପଡ଼ିଥାଏ। ଅଧିକା ପରବର୍ତ୍ତୀ ଖବର, ପୁରୀରେ ଆଉ ଏକ ମଟନ ହୋଟେଲ ସିଲ୍। ଗୋମାଂସ ବିକ୍ରି ଅଭିଯୋଗ ପରେ ପୁରୀର ଆଉ ଏକ ମଟନ ଦୋକାନ ସିଲ୍। ପୁରୀ ଜିଲ୍ଲା ସତ୍ୟବାଦୀ ଜୟା ହୋଟେଲ ପରେ ଏବେ ପୁରୀର ଶେଖ ବାବୁ ମଟନ ସପ୍ ସିଲ୍। ଏଠାରେ ଗୋମାଂସ ବିକ୍ରି ଅଭିଯୋଗ ପରେ ସିଲ୍ କରାଯାଇଛି ଦୋକାନ। ଏକ ଭିଡ଼ିଓରେ ଶେଖ ବାବୁର ନାମ ନେଇଥିଲା ଜଣେ ଯୁବକ। ଏହାକୁ ଏକ ପ୍ରମାଣ ଭାବେ ନେଇ ପୋଲିସ ତଦନ୍ତ କରୁଛି। ଶେଖ ବାବୁଙ୍କୁ ଅଟକ ରଖି 2 ଘଣ୍ଟା ଧରି ପଚରା ଉଚରା କରିଛି ପୋଲିସ। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶେଖ ବାବୁ। ସେ କହିଛନ୍ତି, 50 ବର୍ଷ ହେଲେ ବେପାର କରୁଛି। ତେବେ ଲୋକଙ୍କ ଆସ୍ଥା ଜିଣିଛି। ଛେଳି, ମେଣ୍ଢା, ଖାସି ଛଡ଼ା ଆଉ କିଛି କାଟି ନାହିଁ। ପୁରୀ ପରି ପବିତ୍ର ମାଟିରେ ଛିଡ଼ା ହୋଇ ମିଛ କହିବି ନାହିଁ ବୋଲି କାନ୍ଦି କାନ୍ଦି ପ୍ରତିକ୍ରିୟା ରଖିଛନ୍ତି ଶେଖ ବାବୁ। ଭିଡ଼ିଓର ସତ୍ୟ ସତ୍ୟ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ସ୍ୱଚ୍ଛତା ଅବଲମ୍ବନ କରି ମାଂସ କିଣା ବିକା କରିବାକୁ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଓ ଦୋକାନୀକୁ କହିଛି ପ୍ରଶାସନ। ଲୋକଙ୍କ ଭାବାବେଗକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, କ୍ୟାପିଟାଲ ନୁହେଁ ଖା ପିଇ ଠେଲ୍। ତିନି ଥାନାବାବୁଙ୍କ ସୁରକ୍ଷାରେ ଗ୍ରାହକ ପାଉଛନ୍ତି ଉତ୍ତମ ଦେହ ସେବା। ତେବେ କ୍ୟାପିଟାଲ ନୁହେଁ ଖା ପିଇ ଠେଲ୍। ରାଜଧାନୀର ସଦ୍ୟ ପ୍ରୟୋଜିତ ସେକ୍ସ କରିଡର ମ୍ୟାପ୍ ଅନୁଯାୟୀ ଏଣିକି ଡିସିପିଙ୍କ କାର୍ଯ୍ୟାଳୟଠାରୁ ଗ୍ରାହକମାନେ ମାଲ ଚଏସ୍ କରି ପୁରା କ୍ୟାପିଟାଲ ଥାନା ଯାଏଁ ଯାଇପାରିବେ। ବାଟରେ ଖାରବେଳ ନଗର ଏବଂ ଶହୀଦ ନଗର ଥାନା ଗ୍ରାହକଙ୍କୁ ସମ୍ବର୍ଦ୍ଧନା ଦେବେ। ଅର୍ଥାତ୍ ରାଜଧାନୀର ନୂଆ ଦେହ ବେପାର ପାଇଁ ଟେଣ୍ଡରଧାରୀମାନେ କେବଳ ଶହୀଦ ନଗର, ଖାରବେଳ ନଗର ଏବଂ କ୍ୟାପିଟାଲ ଥାନା ଅଞ୍ଚଳରେ ପସରା ଖୋଲିପାରିବେ। ତେବେ ଅନୁସନ୍ଧାନ ଜଣାପଡ଼େ, ଏକ ମାରୁତି 100 କାରରେ ଗୋବିନ୍ଦ ନାମଧାରୀ ଜଣେ ଦଲାଲ ବାଣୀବିହାର ଛକରୁ ଖିମଜି ଜୁଏଲାରୀ ଯାଏଁ ପୁରା ବଜାର ଠିକା ନେଇଥିବା ଭଳି ଦିନ ଦ୍ୱିପହରେ ଯୌନକର୍ମୀ ଚାଳନା ଏବଂ ପହଞ୍ଚାଣ ଏବଂ ନାଇଟ୍ ହଲ୍ଟ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା କାର୍ଯ୍ୟରେ ନିୟୋଜିତ ହୋଇଛି। ଅଶୋକ ନଗର ସ୍ଥିତ ହୋଟେଲ ଅରିୟନରେ ମାଗି ସାହୁ ନାମଧାରୀ ଜଣେ ଦଲାଲ ଦାମୀ ଗଣିକା ଯୋଗାଇ ରାଜଧାନୀର 40% ଭିଆଇପିଙ୍କୁ ନିଜର କବ୍ଜାରେ ରଖିଛନ୍ତି। ୟୁନିଟ୍ 3 ସ୍ଥିତ ସାଇ ଗେଷ୍ଟ ହାଉସ୍ରେ ସଞ୍ଜୟ ନାମଧାରୀ ଦଲାଲ କେବଳ ସ୍କୁଲ ଗାର୍ଲ ପାଇଁ ଗ୍ରାହକଙ୍କ ଗହଣରେ ଫେମସ୍। ଅଧିକା ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ମାଲାମାଲ। ମାଲାମାଲ ହେଲା ଟିମ୍ ଇଣ୍ଡିଆ। ଜାଣନ୍ତୁ କାହାକୁ କେତେ କ'ଣ ମିଳିଲା। ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି 2025ର ଟାଇଟଲ ଜିତିଛି। ଇତିହାସରେ ଏହା ତୃତୀୟ ଥର ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ଜିତିଛି। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତକୁ 252 ରନ୍ର ଟାର୍ଗେଟ୍ ମିଳିଥିଲା, ଯାହାକୁ ଟିମ୍ ଇଣ୍ଡିଆ 6 ବଲ୍ ବାକି ଥାଇ ହାସଲ କରି ନେଇଥିଲା। ଚାମ୍ପିୟନ୍ସ ଟ୍ରଫିର ବିଜେତା ହେବା ପାଇଁ ଭାରତକୁ 2.24 ମିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 19.45 କୋଟି ଟଙ୍କା ପୁରସ୍କାର ରାଶି ମିଳିଛି। ତେବେ ଟୁର୍ଣ୍ଣାମେଣ୍ଟରେ ରନର୍ସ ଅପ୍ ହେବା ପାଇଁ ନ୍ୟୁଜିଲାଣ୍ଡକୁ 9.72 କୋଟି ଟଙ୍କା ମିଳିଥିଲା। ଚାମ୍ପିୟନ୍ସ ଟ୍ରଫିରେ କେବଳ ବିଜେତା ଏବଂ ଉପବିଜେତା ଦଳ ନୁହେଁ, ବରଂ ଅନ୍ୟ ଦଳଗୁଡ଼ିକ ମଧ୍ୟ ବହୁତ ଭଲ ସମୟ ବିତାଇଥିଲେ। ସେମିଫାଇନାଲରେ ହାରିଥିବା ଦଳଗୁଡ଼ିକ ଯଥା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା, ପ୍ରତ୍ୟେକଙ୍କୁ 4.86 କୋଟି ଟଙ୍କାର ପୁରସ୍କାର ରାଶି ମିଳିଥିଲା। ବିଜେତା 19.45 କୋଟି ଟଙ୍କା, ଦ୍ୱିତୀୟ ସ୍ଥାନ 9.72 କୋଟି ଟଙ୍କା, ସେମିଫାଇନାଲିଷ୍ଟ ପରାଜିତ ଦଳ ପ୍ରତ୍ୟେକ 4.86 କୋଟି ଟଙ୍କା। ଅଧିକା ପରବର୍ତ୍ତୀ ଖବର, ସୁନା ଦର ଏବେ ହୁ ହୁ ହୋଇ ବଢ଼ୁଛି। ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ରେଟ୍। ସୁନା ଏବଂ ରୂପା କିଣିବା ପୂର୍ବରୁ ଆପଣଙ୍କୁ ଆଜିର ମୂଲ୍ୟ ବିଷୟରେ ଜାଣିବା ଉଚିତ। ଯଦି ଆପଣ ସୁନା ରୂପା କିଣିବାକୁ ଚାହୁଁଛନ୍ତି କିମ୍ବା ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ଜାଣିବା କେଉଁ ସହରରେ କେତେ ରହିଛି ସୁନା। ଆଜି ଦେଶରେ ସୁନା ଦର ଅପରିବର୍ତ୍ତିତ ରହିଛି। ସୁନା ଦର ଏବେ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 80,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 87,710 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ରେଟ୍ 80,400 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ଦାମ 87,710 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଚାଇନା ରଙ୍ଗ ଅବିରକୁ ବର୍ଜନ। ହୋଲିରେ 60,000 କୋଟିର କାରବାର ଆଶା, ବଢ଼ିଲା ହର୍ବାଲ ରଙ୍ଗ ଏବଂ ଅବିରର ଚାହିଦା। ତେବେ ହୋଲିକୁ ଏବେ 5 ଦିନ ବାକି ରହିଛି। ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ଏବେ ହୋଲିକୁ ନେଇ ପ୍ରବଳ ଉତ୍ସାହ। ହୋଲି ରଙ୍ଗ, ପିଚକାରୀ ଏବଂ ସ୍ୱାଦିଷ୍ଟ ମିଠାକୁ ନେଇ ଏବେ ବଜାର ପ୍ରସ୍ତୁତ। ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ହୋଲି କାର୍ଯ୍ୟକ୍ରମ। ଲୋକେ ହୋଲି ଗୀତରେ ଜମେଇକି ନାଚୁଛନ୍ତି। ହୋଲିର ଏହି ମାହୋଲ ବଜାର ଉପରେ ସିଧାସଳଖ ଦେଖାଯାଉଛି। ତେବେ ଚଳିତ ବର୍ଷ ହୋଲିରେ ସାରା ଦେଶରେ 60,000 କୋଟି ଟଙ୍କାର କାରବାର ହେବା ନେଇ ଆକଳନ କରିଛି ସର୍ବଭାରତୀୟ ବ୍ୟବସାୟ ମହାସଂଘ ସିଆଇଆଇଟି। ସିଆଇଟିର ରାଷ୍ଟ୍ରୀୟ ସମ୍ପାଦକ ପ୍ରବୀଣ ଖଣ୍ଡୱାଲେ କହିଛନ୍ତି, ହୋଲିକୁ ନେଇ ଏଥର ବଜାର ବେଶ ଉତ୍ସାହିତ ରହିଛି।
ଚୀନରେ ପ୍ରସ୍ତୁତ ହୋଲି ରଙ୍ଗ ଏବଂ ଅବିରକୁ ଲୋକେ ଏବଂ ବ୍ୟବସାୟୀମାନେ ବର୍ଜନ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏହି ଗୀତ ଶୁଣିଲେ ଜେଲ୍। ଆପଣ ବି ଏହି ଗୀତ ଶୁଣୁଥିଲେ ହୋଇଯାଆନ୍ତୁ ସାବଧାନ, ଯାଇପାରନ୍ତି ଜେଲ୍। ବିହାର ପୋଲିସ ସର୍ବଜନୀନ ସ୍ଥାନରେ ଅଶ୍ଳୀଳ ଏବଂ ଦୁଇ ଅର୍ଥ ଥିବା ଭୋଜପୁରୀ ଗୀତ ବଜାଉଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ତେବେ ମୁଖ୍ୟାଳୟରୁ ଜାରି ହୋଇଥିବା ଏକ ସର୍କୁଲାରରେ କୁହାଯାଇଛି, ଏହା ଏକ ଗମ୍ଭୀର ସାମାଜିକ ସମସ୍ୟା ପାଲଟିଛି, ଯାହା ମହିଳାଙ୍କ ସୁରକ୍ଷାକୁ ବିପଦରେ ପକାଇଥାଏ ଏବଂ ପିଲାମାନଙ୍କ ମାନସିକ ବିକାଶ ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ରାଜ୍ୟ ପୋଲିସ ମୁଖ୍ୟାଳୟ ଶୁକ୍ରବାର ଏକ ସର୍କୁଲାର ଜାରି କରି ସମସ୍ତ ଆଇଜି, ଡିଆଇଜି ଏବଂ ରେଳବାଇ ପୋଲିସକୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି। ତେବେ ସାର୍ବଜନୀନ କାର୍ଯ୍ୟକ୍ରମ, ବସ୍, ଟ୍ରକ୍ ଏବଂ ଅଟୋ ରିକ୍ସାରେ ଅଶ୍ଳୀଳ ଏବଂ ଦୁଇ ଅର୍ଥ ଥିବା ଭୋଜପୁରୀ ଗୀତ ବଜାଇ ପରିବେଶକୁ ନଷ୍ଟ କରୁଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ ବୋଲି ସର୍କୁଲାରରେ କୁହାଯାଇଛି। ଏହା ମହିଳାମାନଙ୍କ ପାଇଁ ଲଜ୍ଜାର କାରଣ ହୁଏ ଏବଂ କେତେକ ସମୟରେ ସେମାନେ ଅସୁରକ୍ଷିତ ମଧ୍ୟ ଅନୁଭବ କରନ୍ତି। ତେବେ ପୋଲିସ କହିବା ଅନୁଯାୟୀ, ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତାର ପ୍ରାସଙ୍ଗିକ ଧାରା ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କହି ରଖୁଛୁ କି ଏହି ପ୍ରସଙ୍ଗ ପୂର୍ବରୁ ବିହାର ବିଧାନସଭାରେ ମଧ୍ୟ ଉଠିଛି। 2 ବର୍ଷ ପୂର୍ବେ କଂଗ୍ରେସ ବିଧାୟକ ପ୍ରତିମା କୁମାରୀ ଅଶ୍ଳୀଳ ଭୋଜପୁରୀ ଗୀତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲେ। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଏପରି ଗୀତକୁ ପ୍ରୋତ୍ସାହିତ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।